Welcome our new blog. ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍, ବୋବାଲିଆ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ସକାଳୁ ସକାଳୁ ଆମେ ଏବେ ଉଠିକି ଟିକେ ବୁଲାବୁଲି କରୁଛୁ ଆଉ ତାପରେ ମୁଁ ରୁମ୍କୁ ଯାଇକି ଦେଖାଉଛି ଆଜିର ବ୍ଲଗ୍ଟି କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଜାଣିଛନ୍ତି ତ, ଆମର ବ୍ଲଗ୍ ହେଉଛି ବାହାରେ ଅଛୁ ଆମେ, କେମିତି କ'ଣ ମାନେ ହେଉଛି ରୋଷେଇ କରୁଛୁ, ଖାଉଛୁ, ବୁଲାବୁଲି କରୁଛୁ ଆଉ ମାନେ ରହୁଛୁ। ତ ସେଇ ଟାଇପ୍ର ଆମର ହେଉଛି କଣ୍ଟେଣ୍ଟ ବ୍ଲଗ୍। ସେପଟରେ ଆମେ ଟିକେ ପଳେଇ ଆସିଛୁ, ଚୁଇଁ ଆଉ ମୁଁ, ଟିକେ ରିଲ୍ସ କରିବା ପାଇଁ। ଆଉ ରିଲ୍ସ କରିକି ତାପରେ ଯିବୁ ରୁମକୁ ଯିବୁ। ଆଉ ରୁମ୍ ବଦଲେ ଆପଣଙ୍କୁ ଦେଖାଉଛି ଆଉ କ'ଣ ହେଉଛି ରୁମ୍ରେ କ'ଣ ନାହିଁ। ସୋ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆଜିର ବ୍ଲଗ୍ କେମିତି କ'ଣ ହେଉଛି କ'ଣ ନାହିଁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଏଣ୍ଟ୍ରି କରିଛନ୍ତି, ସେମାନେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଓକେ, ଏପଟେ ଆମର ଚୁଇଁ ହେଉଛି ଭିଡ଼ିଓ ହେଉଛି ରିଲ୍ସ ଖୋଜୁଛି, ପାଉନି। ମୁଁ ତା ଗୋଟେ ରିଲ୍ସ ଦେଖାଇ ଦେଉଛି। ଚାଲ ଯିବା, ଦେଖିବା ଆଜି ସକାଳୁ ସକାଳୁ ଆମର ରୋଷେଇ କ'ଣ ହେଇଛି। ସୋ ଏପଟେ ଦେଖନ୍ତୁ, ସକାଳୁ ସକାଳୁ ଆମର କେତେ ସକାଳୁ ଆମର ସବୁ ରୋଷେଇ ସରିଲାଣି। ଶାଗ ଭଜା, ଡାଲମା, ଡାଲମାଟା ଟିକେ ମାନେ ଅଦା ଫଦା ଦିଆ ହେଇକି ହେଇଛି। ଆଉ ଏପଟେ ଭାତ। ଆଉ ସୋ କାହିଁକି ନା ଆଜି ସଣ୍ଡେ, ଟିକେ ଆମର ସାଧା ହେଇଛି, ଯେହେତୁ ଆମର ହଉଛି କୁଳଦେବୀ ମା ଦୁର୍ଗା ପୂଜା, ଦୁର୍ଗାଙ୍କର ପୂଜା ଆସୁଛି। ହ୍ୟାଲୋ, ହାଇ, ନମସ୍କାର। How are you?
ଏଇଟା ଏଇ ଯୋଉ କଣ କହୁଥିଲି।
ଆଜି ମର୍ଣ୍ଣିଂ ଧାଇଁବାକୁ ଯାଇପାରିଲେନି।
ଚାଲୁ ଯିବା।
ଚାଲ ଚାଲ ଆ। ସାଙ୍ଗମାନେ, ଏବେ ଟିକେ ଯିବା, ଟିକେ ସମୁଦ୍ର କୂଳ ଟିକେ ଗଡ଼ିକି ଟିକେ ଆସିବା, କାହିଁକିନା ହେଇଗଲାଣି ସକାଳୁ। ଆମେ ସବୁବେଳେ ସକାଳୁ ଯାଉ, ଆଉ ଆଜି ଟିକେ ଯେହେତୁ 6:30, 7ଟା ହେଇଗଲାଣି, ଏବେ ଯିବା। ଭାଇ, ସେ ଭାଇ ଏବେ ଆଇଲା ଡ୍ୟୁଟିରୁ। ତ ଏବେ ଟିକେ ଯିବା, ଧାଇଁ ଧାଇଁ ଆସିବା, କାହିଁକିନା ପେଟଟା ବଢ଼ିଗଲା ଭାଇ, ଟୋଟାଲ ବାଗ ଲାଗୁନି। ମୁଁ ଟିକେ ମୋର ପେଟଟା ବାହାରିଗଲାଣି, ଜିମ୍ ବି ଟିକେ ଯାଉନି ଆଉ ବହୁତ ଦିନ ହେଲାଣି, ପେଟ ବାହାରିଗଲାଣି, ଭଲ ଲାଗୁନି। ତ ଏବେ ଟିକେ ଯିବା, ଦୌଡ଼ିକି ଆସିବା ଆଉ ଦେଖାଉଛି ଆଉ କ'ଣ ହେଉଛି କ'ଣ ନାହିଁ ଆଉ ରୁମ୍ରେ। ଆଉ ହଁ, ମୁଁ କହୁଥିଲି ସାଧା ଆମର ହେଉଛି, ଯେହେତୁ ଦୁର୍ଗା ପୂଜା ଘରେ, ସେଥିପାଇଁ ଏଇଖିଣା ଟିକେ ଆଇଁଷ ଖାଇବୁନି, 2-4 ଦିନ ଖାଇବୁନି, 2-4 ଦିନ ଖାଇବୁନୁ, ଆଇଁଷ ଖାଇବୁନୁ। ଆଉ ସେଥିପାଇଁ ସାଧା ଆମର ଟୋଟାଲ ଡେଲି ସାଧା ଉପରେ ଚାଲିଛି। ଆଉ ସୋ ଓକେ, ଏବେ ଯିବା ଆମେ ସମୁଦ୍ର କୂଳ, ଟିକେ ଧାଇଁ ଧାଇଁକି ଆସିବା, ତାପରେ ମୁଁ ଦେଖାଉଛି କ'ଣ କରୁଛି କ'ଣ ନାହିଁ। ବର୍ତ୍ତମାନ ତିନି ଜଣ ଆମେ ପୁରା ରେଡ଼ି ହେଇଯାଇଛୁ ଯିବା ପାଇଁ। ଟିକେ ଧାଇଁକି ଟିକେ ସକାଳୁ ସକାଳୁ ଆସିବୁ। ଗୋଟେ ଆମ ଗାଁ ପିଲା ବି ଆସିସାରିଛି ଆମ ପାଖକୁ। ଆଉ ଏପଟରେ ଭାଇ ତ ଆମର ପୁରା ରେଡ଼ି। ଆଉ ପୁରା ଦେଖନ୍ତୁ ତା ଗେଟଅପଟା ଆଉ ଜିମ୍ ଟୋକାଟା କେମିତି ଦେଖନ୍ତୁ।
ଟ୍ରେନର ତମେ, ତମେ ଦି ଜଣ ଧାଇଁବ, ମୁଁ ଟ୍ରେନିଂ ଦେବି କେମିତି ଧାଇଁବ, କୋଉ ପୋଜିସନରେ ଧାଇଁବ।
ଆଚ୍ଛା।
ମୁଁ କହି କୁହା ଦେବି ତମକୁ।
ହଉ, ଆମେ ଗଲେ ସମୁଦ୍ର କୂଳ ଗଲେ ତାପରେ ଆମେ ଦେଖିବୁ କିଏ ଟ୍ରେନର ଆଉ କିଏ ହଉଛି ଜୁନିୟର, କିଏ ସିନିୟର। ସୋ ଓକେ, ଆମେ ଦେଖନ୍ତୁ ଭିଉଟା କେମିତି, ସକାଳୁ ସକାଳୁ ଭିଉଟା। ସୋ ଓକେ, ଆମେ ଗଲା ପରେ, ମୁଁ ସମୁଦ୍ର କୂଳରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଆଜିର ଧାଇଁବାଟା କେମିତି କ'ଣ ହେଉଛି ଆଉ କେମିତି ମଜାମସ୍ତି ହେଉଛି। ତିନି ଜଣ ଯେହେତୁ ଆସୁ, ସବୁଦିନ ଦୁଇ ଜଣ ଆସୁ, ଆଜି ତିନି ଜଣ। ସାଙ୍ଗମାନେ, ଏପଟେ ସମୁଦ୍ର କୂଳରେ କ୍ରିକେଟ ଖେଳ ହେଉଛି। ଯେହେତୁ ସଣ୍ଡେ ମାନେ କମ୍ପଲସରି ଏଠି କ୍ରିକେଟ ଖେଳ ହେବ। ଦେଖନ୍ତୁ, ସବୁ କ୍ରିକେଟ ଖେଳ ହେଉଛି ସକାଳୁ ସକାଳୁ। ଏପଟରେ କୁକୁର ଚରା ଚାଲିଛି। ଆଉ ଓକେ, ଆମେ ଏବେ ପହଞ୍ଚି ସାରିଲୁଣି ସମୁଦ୍ର କୂଳରେ। କିନ୍ତୁ ଖରା ହେଉଛି, କ'ଣ ଆଉ ଏବେ ଧାଇଁବୁ, ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଏଇପଟେ ଦେଖନ୍ତୁ, ଏପଟେ ରିଲ୍ସ ଚାଲିଛି, ଇନଷ୍ଟା ରିଲ୍ସ ବୋଧେ ଚାଲିଛି କି ସୁଟିଂ ଚାଲିଛି, କ'ଣ ଗୋଟେ ସୁଟିଂ ଚାଲିଛି। ଆଉ ଏପଟେ ଦେଖନ୍ତୁ, ଭଲି ଖେଳ ଚାଲିଛି। ପାଖକୁ ଯାଇକି ଦେଖାଉଛି ଆପଣଙ୍କୁ କ'ଣ ସବୁ କରୁଛନ୍ତି ଆଜି। ଓ, ତାଙ୍କର ଏଠି ମାନେ ଫଟୋ ଉଠା ଚାଲିଛି, ଛୁଆଙ୍କର ସବୁ ଫଟୋ ଉଠା ଚାଲିଛି। ଦେଖନ୍ତୁ, ତାଙ୍କର ଛୁଆଙ୍କର ଫଟୋ ଉଠା ଚାଲିଛି। ମାନେ ଚେନ୍ନାଇ ଡ୍ରେସ୍ ପିନ୍ଧିକି, ଚେନ୍ନାଇ ସୁପର କିଙ୍ଗ ଡ୍ରେସ୍ ପିନ୍ଧିକି ତାଙ୍କ ସବୁ ଫଟୋ ଉଠା ଚାଲିଛି। ଆଗକୁ ଆସୁଛି ଆଇପିଏଲ୍, ସେଥିପାଇଁ ସେମାନେ ସବୁ ହେଉଛି ଚେନ୍ନାଇ ଡ୍ରେସ୍ ପିନ୍ଧିକି ଫଟୋ ଉଠାଉଛନ୍ତି। ସେପଟରେ ଭଲି ଖେଳ ଚାଲିଛି। ଆମେ ଫାଇନାଲି ପହଞ୍ଚିଗଲୁ ସମୁଦ୍ର କୂଳରେ। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଭଲି ଖେଳ ଚାଲିଛି କେମିତି। ସଣ୍ଡେ ମାନେ ସମସ୍ତେ ଛୁଟି, ଏପଟେ ପୁରା ଏନ୍ଜୟ ପୁରା ଚାଲିଛି। ଆଉ ସମୁଦ୍ରର ଲହଡ଼ି ହେଭି ବାବା। ତ ବର୍ତ୍ତମାନ ଆମେ ଦି ଜଣ ରେଡି ହେଇସାରିଛୁ ଧାଇଁବା ପାଇଁ। ବେଶୀ ନୁହେଁ, 10 ମିନିଟ୍ ଧାଇଁବୁ। ଖରା ବି ପ୍ରବଳ ହେଉଛି, 10 ମିନିଟ୍ ଧାଇଁବୁ। ଓକେ, ଷ୍ଟାର୍ଟ ଏବେ। ଆଉ ତ ସାଙ୍ଗମାନେ, ଆମେ ଟିକେ ଏବେ ବ୍ରେକ୍ ନେଇଛୁ। ମାନେ ଧାଇଁ ଧାଇଁ ଅବସ୍ଥା ଶୋଚନୀୟ, ଖରା ବି ହେଉଛି, କାହିଁକିନା ବହୁତ ଲେଟ୍ରେ ଆସିଛୁ। ଏପଟେ ମୁଁ ଦେଖାଉଛି ଆପଣଙ୍କୁ, ଭାଇ ଆମର ଯାଇଛି ପାଣି ପିଇବା ପାଇଁ। ଏପଟେ ଦେଖନ୍ତୁ, ସବୁ ମାନେ ହେଉଛି ବ୍ରିଜ୍ ସାଇଡ଼୍ରେ ଏଠି ପାଣି ପିଇବା ପାଇଁ ମାନେ ହେଉଛି ଥୁଆ ହେଇଛି। ସେଠି ଭାଇ ତାର ପିଇକି ଆଇଲା। ଆଉ ଏପଟରେ ହେଉଛି ପାଣି, ମାନେ ରୋଡ଼ ସାଇଡ଼୍ରେ ଏପଟରୁ ଏପଟରେ ସବୁଆଡ଼େ ମାନେ ହେଉଛି ପାଣି ବୋତଲ ଗୋଟେ ଗୋଟେ, ପାଣି କ୍ୟାନ୍ ଗୋଟେ ଗୋଟେ ଥୁଆ ହେଇଛି। ଭଲ କାମ କରୁଛନ୍ତି, କାହିଁକିନା ହେଉଛି ମାନେ ଆସୁଛନ୍ତି, ମର୍ଣ୍ଣିଂ ୱାକ୍ ଆସୁଛନ୍ତି ଆଉ ଯେଉଁମାନେ ବସିବା ପାଇଁ, ବୁଲାବୁଲି କରିବାକୁ ଆସୁଛନ୍ତି। ମାନେ ପାଣି ଏତେ ସହଜରେ ଏଠି ଦୋକାନ ପତ୍ର ଏତେ ମାନେ ନାହିଁ ନା, ତ ସେଥିପାଇଁ ପାଣି ରଖିଦେଇଛନ୍ତି। ଆଉ ଅଛି ବି ଦୋକାନ ଏପଟେ, ପଇଡ଼ ଫଇଡ଼ ଦୋକାନ ଅଛି, ଚାହା ଫାହା, ଚାହା, ଲସି, ପଇଡ଼ ଏମିତି ଦୋକାନ ସବୁ ଅଛି। ଆଉ ସୋ ଓକେ, ଏବେ ଟିକେ ରେଷ୍ଟ ନେଇଯିବା, ତାପରେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ ତ ସାଙ୍ଗମାନେ, ଆମେ ଟିକେ ବ୍ରେକ୍ ନେଇଥିଲୁ। ସୋ ବ୍ରେକ୍ ନେଲା ପରେ ଏବେ ଚାଲିଲୁ ରୁମ୍। ଆଉ ଧାଇଁ ହେବନି ବେଶୀ, ଯେଉଁ ଖରା ହେଉଛି, ଦେଖନ୍ତୁ ଯେଉଁ ଖରା ହେଉଛି, ଆଉ ଧାଇଁ ହେବନି। ସୋ ଟିକେ କ'ଣ ଏଠି ଚା ଫା, କଫି ଫଫି କ'ଣଟା ପିଇଦେବୁ, ତାପରେ ପଳେଇବୁ ରୁମ୍ ପଳେଇବୁ। ଆଉ ସାଙ୍ଗମାନେ, ଆମେ ମାନେ ଗୋଟେ ଅଲଗା ଜାଗା ରୋଡ଼କୁ ପଳେଇ ଆସିଛୁ। ଆଉ ସେ ରୋଡ଼ରେ ମାନେ ରାସ୍ତା ଜାଣିପାରିଲୁ କୁଆଡ଼େ ପଶିଗଲୁ, ଜଣଙ୍କ ଘର ଭିତରେ ପଶିଗଲୁ। ଦେଖୁଛି ଆପଣ, ସେଇ ଯେଉଁ ଘରଟା, ସେ ଇଏଟା, ସେ ଭିତରେ ପଶିଗଲୁ। ଏପଟେ ଦେଖିଲା ଆଉ ରାସ୍ତା ନାହିଁ ଯିବା ପାଇଁ ବାଟ। ସେପଟରେ ଆମେ ସେପଟରେ ଆଗେ ଆଗେ ଚାଲିଛନ୍ତି, ମୁଁ ତାଙ୍କ ପଛେ ପଛେ ଚାଲିଛି, କାହିଁକିନା ଆମେ ସମୁଦ୍ର କୂଳ ଆଡ଼େ ସେଇ କରେ କରେ ପଳେଇଥାନ୍ତୁ ରୁମ୍କୁ। ଯେଉଁ ଖରା ହେଉଛି ଆଉ ମାନେ ଇଚ୍ଛା ହେଲାନି ଯିବା ପାଇଁ। ଛାଇ ଛାଇ ପୁରା ଗଛର ପବନ ହାୱା ଅଛି, ଗୋଟେ ଛାଇ ଅଛି, ସେଥିପାଇଁ ଏଇ ବାଟେ ଭାବିଲୁ ପଳେଇବୁ ବୋଲି। ତ ଭାଇ, ରାସ୍ତା ନାହିଁ। ଏପଟରେ ଦେଖିବା, ଏଇ ଭିତରେ ପଶୁଛୁ ଆମେ। ରାସ୍ତା ମାନେ କେତେ ଏଇ ଭିତରେ ରୋଡ଼ଟା ଥିବ ଯୋଉଠି, ମାନେ 5-10 ମିନିଟ୍ ଲାଗିବ, ଟିକେ ଲେଟ୍ ହବ। ଆଉ ରୋଡ଼ ଏଇ ପାଖାପାଖି ଆମର ସବୁ। ଦେଖିବା କେତେ ସମୟ ଲାଗୁଛି ରୁମ୍ରେ ପହଞ୍ଚିବାକୁ। ଝାଳ ଦେଖି ପାରୁଥିବେ କେତେ ଝାଳ ବୋହୁଛି ସବୁ। ସାଙ୍ଗମାନେ, ଆମେ ଏବେ ଟିକେ ବସି ଯାଉଛୁ କଫି ପିଇବା ପାଇଁ। ଟିକେ କଫି ପିଇ ଦେଇକି ତାପରେ ପଳେଇବୁ ରୁମ୍କୁ। ଆଉ କଫି ଆମର ଅର୍ଡ଼ର କରିଦେଇଛୁ, ଖାଲି ଆସିବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ସେପଟରେ କଫି ସପ୍, ସେପଟରେ ଆମ ଛୋଟୁ ବସିଛନ୍ତି, ମିଷ୍ଟର ଭାଇ ଆଉ ମୁଁ। ଆଉ ବର୍ତ୍ତମାନ ପଳେଇ ଆସିଛି ଆମ ପାଖକୁ କଫି, ଭାଇର, ମୋର ଆଉ ଛୋଟର।
କଣ ଛୋଟୁ କହୁଛି?
ଏପଟରେ ଆମର ଟିକେ ବିସ୍କୁଟ।
ଭିଡିଓ ମୁଁ ରିପୋର୍ଟ ମାରି, ମତେ ଛୋଟୁ କହୁଛି ଭିଡିଓରେ।
ବିସ୍କୁଟ ଦିଟା
ଭଳିଆ କହିଲାଣି। ଗୋଟେ ଦିଅ, ମୁଁ ଗୋଟେ।
ଆଉ ଛୋଟ ପିଲାଟା।
ଖାଇଥିଲି ଭାଇ, କଦଳୀ ବିସ୍କୁଟ ଖାଇଥିଲି।
ଛୋଟ ପିଲାଟା ତ ଛୋଟ ତୋର କହିବି ନା, ଆଉ କଣ ମଣ୍ଡିଆ ମୁଖରେ।
କଣ ଛୋଟୁ କହୁଛୁ?
ବିସ୍କୁଟ ଆମେ ପଳେଇ ଆସିଛି, ଗୋଟେ ଖାଇଦବା, ଖାଇଦେଇକି ଯିବା। ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲି ମୁଁ ରୁମ୍ରେ। ଆଉ ଏଇ ଯୋଉ ଗରମକୁ ଝାଳକୁ ପ୍ରଭୁ ପ୍ରଭୁ, ସେଇଥିରେ ଫେରେ କଫି। ଭାଇ, ମୁଁ ଚାହା ଆଉ ହେଉଛି କଫି ଟୋଟାଲ ପିଏ ନାହିଁ। ସାଙ୍ଗ ସହିତ ଟିକେ ମିଶିକି ଗୋଟେ ମନା କରିହେବନି, ପିଇଦେଲି ଗୋଟେ। ଆଉ ସେ ଯୋଉ ଧାଇଁକି ଆସିଥିଲୁ, ଯୋଉ ଗରମ, ଆଉ ଇଏ ଟି କଫି ପିଇଲେ ସେ ଯୋଉ ଗରମ, ସବୁ ପୁରା ଗରମରେ ଭାଇ ପୁରା ଝାଳ, ପୁରା ଦେହ ସାରା ଝାଳ। ସୋ ଓକେ ସାଙ୍ଗମାନେ, ଏବେ ଟିକେ ରେଷ୍ଟ କରିଦେବା, ଟିକେ ଫ୍ୟାନ୍ ହାୱା ଖାଇଦେବା, ଖାଇକି ତାପରେ କ'ଣ କରୁଛି ମୁଁ ଦେଖାଉଛି ଆପଣଙ୍କୁ। ଆଉ ତ ସାଙ୍ଗମାନେ, ଏବେ ମୁଁ ପୁରା ଗାଧେଇକି ପଳେଇ ଆସିଛି। ଆଉ ଏବେ ଯିବା ଖାଇବା, ଦେଖିବା ଆଜି ଖାଇବା କ'ଣ ହେଇଛି। ଆପଣଙ୍କୁ ଦେଖାଉଛି ଆଜିର ଖାଇବା। ଏପଟେ ଆମର ଛୋଟୁ ଆମର କଟାକଟି କରିଛନ୍ତି, ସାଲାଡ଼ ଗୋଟେ ହବ। ଆଉ ଯେହେତୁ ଆମର ତ ଆଇଁଷ ଖାଇବା ଯିବନି, ଆଉ ସାଧା ଆଇଟମ୍ କ'ଣ ହେଉଛି ମୁଁ ଦେଖନ୍ତୁ। ଆମର ଛୁଇଁ ଛୋଟ ଭାଇ କାକୁଡ଼ି ଫାକୁଡ଼ି କାଟିକି ପୁରା ରେଡ଼ି କରିଦେଲେଣି। ସାଲାଡ଼ଟା ହବ, ଦହିଟା ବି ପଡ଼ିବ, ପିଆଜ କଟା ହେଉଛି, ଆଉ ଲେମ୍ବୁ ଟିକେ ପକାଇ ଦେ ଚିପୁଡ଼ିକି। ରେଡ଼ି କର, ରେଡ଼ି କର, ଜଲ୍ଦି ରେଡ଼ି କର ଭାଇ, ଭୋକ କଲାଣି, ଖାଇବା। ଛୁଆଟା ଉଠିଲା ମାନେ ଏବେ ହେଲାଣି 11ଟା, 11:30 ହେଲାଣି, ସାଙ୍ଗେ ସାଙ୍ଗେ ଉଠିଲା କି ନାହିଁ ତାକୁ ଭୋକ କଲା। ନିଦ ବାଳରେ ମୁହଁ ଧୋଇଛୁ ନା? ଆଚ୍ଛା, ହଉ, ଆପଣ ଜଲ୍ଦି ଜଲ୍ଦି କାଟି ଦିଅନ୍ତୁ ପିଆଜଟି। ଫାଇନାଲି ଆମର ଖାଇବା ପଳା ଆସିଛି, ଶାଗ, ଲେମ୍ବୁ, କଞ୍ଚା ଲଙ୍କା, ଦହି, ସାଲାଡ। ଏପଟେ ଆମର ଡାଲ ପାଣି। ଆଉ ଏଠି ପକେଇ ଲୁଣ ଟିକେ ପକା, ଦହିଟା ଘାଣ୍ଟିଦବା। ଲଙ୍କାଟା ଟିକେ ଦଳିଦେଲେ ଟିକେ ରାଗ ରାଗ ଲାଗିବ। ହଁ, ଲୁଣ ପକା।
କେତେ ଲୁଣ?
ବେଶୀ ହେଲା ଲୁଣ ଖାଇଲେ ବେଶୀ ଥାଉ ଥାଉ ଥାଉ, ବେଶ ବହୁତ କମ୍ ଲୁଣ ପକା।
ଅମିଲା ଲାଗିବ। ଲିପୁନ ଆସ। ଆରେ।
କଞ୍ଚା ଲଙ୍କାଟା ଦଳିଦେବା ଟିକେ। ଓହୋ। ତ ସାଙ୍ଗମାନେ, ଏବେ ଖାଇଦେବା, ଆଉ ଲେଟ୍ କରିବାନି, କାହିଁକିନା ଭୋକ ବି ପ୍ରବଳ ହେଲାଣି। ଖାଇସାରିଲା ପରେ ତାପରେ ଯେଉଁ କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି ଆପଣଙ୍କୁ। ମାନେ ଏତେ ଜୋର ଭୋକ ଯେ ସକାଳୁ କିଛି ଖାଇବା ହେଇନି, ସେଥିପାଇଁ ଟିକେ ଖାଇସାରିଲା ପରେ ତାପରେ ଆପଣଙ୍କୁ ଦେଖାଉଛି କ'ଣ କରୁଛି, କ'ଣ ନାହିଁ, କୁଆଡ଼େ ଯାଉଛି। ତ ସାଙ୍ଗମାନେ, ଆମର ଖାଇବା ସରିଗଲା। ଏବେ ହେଲା ମେନ୍ ଆଇଟମଟା। ଖାଇଲା କିଏ, ବାସନ ମାଜିଲା କିଏ? କାମ କରୁନା, କାମ କରିକି ବାସନ ଫାସନ ମାଜିକି ରୋଷେଇ ପତ୍ର କରିକି ଦବୁ ନା ବଡ଼ ଭାଇକି ଆଉ। ହଁ, ରାତିରେ କ'ଣ? ରାତିରେ ଆଜି କିଛି ଆଇଟମ ପନିର ଫନିର ହବ ନା ନାହିଁ?
ପନିର କରିବା।
ହଉ ସାଙ୍ଗମାନେ, ଆମର ଏବେ ଖାଇବା ପିଇବା ସରିଲା। ସେପଟେ ଛତୁ ଆମର ବାସନ ମାଜୁଛନ୍ତି। ସୋ ଏବେ ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି ଦେଖିବା ତାପରେ କ'ଣ ହେଉଛି। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
அவர் வேற ரோட்ல போறாரு, இவர் வேற ரோட்ல.
ତ ସାଙ୍ଗମାନେ, ଆମର ଖାଇବା ପିଇବା ସରିଲା ପରେ ଗୋଟେ ପ୍ଲାନ୍ ଥିଲା ଯିବା ପାଇଁ ହେଉଛି, ମାନେ ମୋର ତ ଏଇଟା ଗୋଟେ ବଡ଼ ଡ୍ରିମ୍ ଥିଲା, ମାନେ ହେଉଛି ଯିବା ପାଇଁ ଆମର ଚେନ୍ନାଇରେ ହେଉଛି ଆକ୍ଚୁଆଲି ଆଜି ଥିଲା ଏୟାରଫୋର୍ସ ଟ୍ରେନିଂ ଥିଲା, ଆଉ ହେଉଛି ସେଇଠିକି ଯିବାର ଥିଲା। ଖାଇସାରିଲା ପରେ ପ୍ଲାନିଂ ଥିଲା। ଆମେ ଜାଣିନୁ, ମୁଁ ବି କନଫର୍ମ ହେଇନଥିଲି ଆଜି ହେବ ବୋଲି। ମୁଁ ଶୁଣିଥିଲି, ସାଙ୍ଗ ପିଲାଙ୍କ ପାଖରୁ ଶୁଣିଥିଲି ହେଉଛି 8 ତାରିଖ ହେବ ବୋଲି, କିନ୍ତୁ ଆଜି ହେଲା। ଆଉ ହେଉଛି ଯାଇ ହେଲାନି। ଯାଇକି ଆମେ ବି ଫେରିକି ଆସିଲୁ। ଟ୍ରାଫିକ୍ ଏତେ ଯେ ଆଉ ମାନେ ଯାଇ ହେଲାନି, ପୁରା ଟ୍ରାଫିକ୍। ମାନେ ଟ୍ରେନ୍ ଯିବାର ଥିଲେ ସେ ଆକ୍ଚୁଆଲି ସେ ରୋଡ଼ଟା ରହୁଛି, କାମ ଚାଲିଛି, ଟ୍ରେନ୍ ଲାଇନ୍ କାମ ଚାଲିଛି, ସେଥିପାଇଁ ହେଉଛି ବସ୍ ଫସ୍ରା ସବୁ ହେଉଛି କ'ଣ କି ବନ୍ଦ ଅଛି, ବସ୍ ସେପଟେ ଯାଉନି। ଆମେ ଯେହେତୁ ଟ୍ରେନ୍ ଭାବୁଥିଲୁ ଯିମୁ ବୋଲି, ତ ଟ୍ରେନ୍ ହେଉଛି ଏତେ ଜାମ୍ ଯେ ଆଉ ଟ୍ରେନ୍ ହେଉଛି ଯାଇ ହେଲାନି। ମାନେ ହେଉଛି କ'ଣ କି ମାନେ ଲୋକାଲ ଲୋକ ଏତେ ମାନେ ଟ୍ରେନ୍ ବସିକି ଯାଉଛନ୍ତି, ଓହଳି ହେଇକି ଯାଉଛନ୍ତି, ଆଉ ଏଥିରେ ବି ଗଲେ ଡେଞ୍ଜର। ଆମେ ଯେତେବେଳେ ବାହାରି ଗଲୁ 10ଟା ପାଖାପାଖି ହେବ, ସେ ଟାଇମ୍ରେ ଭାଇ ଏପଟରେ ହେଉଛି ଅଧା ସରିବା ସରିବା ଉପରେ ହେଲାଣି। ଆଉ ବହୁତ ହି ମନ ଦୁଃଖ, କାହିଁକିନା ଯାଇ ହେଲାନି। ମୁଁ ଭାବିଲି, ପ୍ଲାନିଂ ଥିଲା ଆଜି ମାନେ ଯାଇକି ଟିକେ ହେଉଛି ବୁଲାବୁଲି କରି ଏନ୍ଜୟ କରିକି ଆସିବୁ, ପାଖରୁ ଯାଇକି ଦେଖିବୁ ଏୟାରଫୋର୍ସ ଆଉ ଫ୍ଲାଇଟ୍ରେ ସବୁ ଉଡ଼ିବ, ମାନେ ହେଉଛି ଇଣ୍ଡିଆନ୍ ଫ୍ଲାଇଟ୍ ସବୁ ଉଡ଼ିବ ଆଉ ଟ୍ରେନିଂ ନେବେ ସବୁ। ଯେମିତି ହେଉଛି ଆମେ ଦେଖିଥିବେ ହେଉଛି କଲର୍, ମାନେ ପଛପଟୁ ସବୁ ମାନେ ହେଉଛି ଇଏରୁ ବାହାରିବ, କଲର୍ ବାହାରିବ, ଆଉ ସେ ପୁରା ହେଉଛି ଖେଳିବେ, ପୁରା ହେଉଛି ଇଏ ଟାଇପ୍ର ସବୁ ସେଇଭଳିଆ ସବୁ ହେଲା। ଆଉ କିନ୍ତୁ ଆମେ ସବୁ ପାଖରୁ ଆମେ ଆକ୍ଚୁଆଲି ଆମ ରୁମ୍ରୁ କିଛି କେତେ ବାଇକ୍ରେ ଗଲେ 15-20 ମିନିଟ୍ ଲାଗିବ, ବସ୍ରେ ଗଲେ ଅଧଘଣ୍ଟା ଲାଗିବ। ମାନେ ରୁମ୍ ପାଖରେ ଥାଇକି ଆମେ ଯାଇପାରିଲୁନୁ, ମାନେ ଏତେ ବ୍ୟାଡ୍ ଲକ୍। ଆଉ ପ୍ଲାନ୍ ସବୁ ଥିଲା ଯିବା ପାଇଁ, କିନ୍ତୁ ଯାଇ ହେଲାନି, ଲେଟ୍ ହେଇଗଲା, ଟ୍ରାଫିକ୍ ଜାମ୍ ଆଜି ଯେହେତୁ ମାନେ ମୋଦି ଆସୁଛନ୍ତି ସେଠିକି। ଆଉ ଗୋଟେ କଥା, ସବୁଠୁ ହେଉଛି ୱାର୍ଲଡର ହେଉଛି ସବୁଠୁ ସେକେଣ୍ଡ, ୱାର୍ଲଡର ସେକେଣ୍ଡ ପାର୍କ ହେଉଛି, ସେ ପାର୍କଟା ନାଁ ହେଉଛି ମାରିନା ବିଚ୍। ସେଇ ମେରିନା ବିଚ୍ରେ ହେଉଥିଲା ଆମର ସେ ଯେଉଁ ଏୟାରଫୋର୍ସ ଟ୍ରେନିଂଟା ହେଉଥିଲା। ବ୍ୟାଡ୍ ଲକ୍, ଯାଇ ହେଲାନି। ମୋଦି ଆମର ଆସିଥିଲେ, ନରେନ୍ଦ୍ର ମୋଦି ଆସିଥିଲେ, ଆଉ ସବୁ ସାଉଥ ଇଣ୍ଡିଆନ୍ ଷ୍ଟାର ସବୁ ଆସିଥିଲେ। ଛାଡ଼, ଯାଇକି ମୁଁ ଏବେ ଫେରିକି ଆସିଛି ସାଙ୍ଗମାନେ। ଆଉ ଯେହେତୁ ଯାଇ ହେଲାନି, ମନ ଦୁଃଖରେ ଏବେ ଫେରିକି ଆସିଛି। କ'ଣ କରିବା, ବ୍ୟାଡ୍ ଲକ୍ ଯେହେତୁ। ଆଉ ସବୁଠୁ ହେଲା ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା, ମୁଁ ହେଉଛି ମାନେ କନଫର୍ମ ନଥିଲି ଆଜି ହେବ ବୋଲି। ମୋ ଡାଉଟ୍ ଥିଲା 8 ତାରିଖ ହେବ। ସାଙ୍ଗ ପିଲାଟା କହିଥିଲା 8 ତାରିଖ ମାନେ ହେଉଛି ହେବ ବୋଲି। ତ ଆଜି ହେଇଗଲା ଆଉ ସରିଗଲା। 11ରୁ ଥିଲା ଗୋଟେ ବାଲା, ଆଉ ଯାଇ ହେଲାନି, ଗଲା ବେକାର ସବୁ। ଆଉ ତ ସାଙ୍ଗମାନେ, ଯେତେବେଳେ ମାନେ ତମର ଡ୍ରିମ୍ଟା ଜଷ୍ଟ ଟିକେ ନାଗରୁ, ଟିକେ ଜଷ୍ଟ ପାଖରୁ ଏ ଡ୍ରିମ୍ଟା ତମର ହେଉଛି ପଳେଇବ, ଆଉ ଯେମିତି ଲାଗିବ ନିଶ୍ଚିତ ଆପଣମାନେ ଜାଣିଥିବେ। ଆଜିର ସେଇଭଳିଆ ଥିଲା। ଆଉ ବହୁତ ମାନେ ମନ ଦୁଃଖ ହେଉଛି, ଯାଇ ହେଲାନି ଯେହେତୁ, ଦେଖି ହେଲାନି। ମାନେ ଆକ୍ଚୁଆଲି ଟିକେଟ୍ ବି ଥିଲା 350 ଟଙ୍କା, ଭିତରେ ଯାଇ ବସିକି ତମେ ଟିକେଟ୍ ଦେଖିବ। ଆଉ ବାହାରେ ତ ଠିଆ ହେଇପାରିବନି, ଏତେ ପ୍ରବଳ ଲୋକ। ମାନେ ମୁଁ ଯେତିକି ଜାଣିଛି, ଯେତିକି ହେଉଛି ଭିଡ଼ିଓ ଫିଡ଼ିଓ ଦେଖୁଛି ସବୁ ହେଉଛି ଲୋକ ଯେତିକି ଠିଆ ହେଇଛନ୍ତି, ଯାଇ ହେଲାନି। ନିଜକୁ ନିଜ ଭିଡ଼ିଓ ବନେଇଥାନ୍ତି ତ ଅନ୍ୟର ଭିଡ଼ିଓ ଦେଖୁଛି। ଆଉ ତ କି କ'ଣ କରିବା, ଯେଉଁଟା ନାହିଁ ମାନେ ଯିବାରେ ସେଟା କେବେ ବି ହେବନି, ପସିବୁଲ୍ ନୁହେଁ। ଏମିତି ଥିଲା ଆଜିର ବ୍ଲଗ୍ଟି ସାଙ୍ଗମାନେ। ସୋ କେମିତି କ'ଣ ଲାଗିଲା ଆପଣଙ୍କୁ ନିଶ୍ଚିତ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ବ୍ଲଗ୍ ଏଣ୍ଟ୍ରି କରୁଛନ୍ତି, ଟିକେ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ, ଟିକେ ସପୋର୍ଟ କରିବେ। ସୋ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।